ଓଡ଼ିଶାର ସମସ୍ତ ମହିଳାମାନଙ୍କ ପାଇଁ ଖୁସି ଖବର ଆସିଛି। ତ ପୂର୍ବରୁ ଯେପରିକି ଆପଣମାନେ ଜାଣିଥିବେ, ପିଏମ୍ ସମ୍ମାନ ନିଧି କିଷାନ ଯୋଜନା ମାଧ୍ୟମରେ ପୁରୁଷ ଚାଷୀମାନଙ୍କୁ 6000 ଟଙ୍କା ଲେଖାଏଁ ଦିଆଯାଉଥିଲା। ତ ଆପଣମାନଙ୍କୁ କିଛି ବି ଦିଆଯାଉନଥିଲା। ତ ଏବେ ଗୋଟେ ନୂଆ ସ୍କିମ୍ ଆସିଛି। ତ କ'ଣ ନା ଆପଣମାନେ ବା କିମ୍ବା ମହିଳାମାନେ ଏଇ ଯେଉଁ ପିଏମ୍ କିଷାନ ଯୋଜନା ଅଛି, ସେଇଥିରେ ଆପଣମାନେ ବର୍ତ୍ତମାନ ଯୋଡ଼ି ହୋଇପାରିବେ ଏବଂ ଆପଣଙ୍କୁ 6000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତ କ'ଣ ରହିଛି ଅପଡ଼େଟ୍, ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। କ'ଣ ରହିଛି ଅପଡ଼େଟ୍, ତ ଆସନ୍ତୁ ଜାଣିବା। ତ ଦେଖନ୍ତୁ, ମହିଳା ଚାଷୀମାନଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ତ ଏ ନେଇ ଆସିଛି ବଡ଼ ଅପଡ଼େଟ୍। ତ ଦେଖନ୍ତୁ, ମୁଁ କହିଦେଉଛି ସରକାରଙ୍କର କେଉଁ ସବୁ ନିୟମ ରହିଛି ଏହି ଟଙ୍କା ପାଇବା ପାଇଁ, ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି। ତ ଏହି ପିଏମ୍ କିଷାନ ଯୋଜନା ବା ପ୍ରଧାନମନ୍ତ୍ରୀ ସମ୍ମାନ ନିଧି କିଷାନ ଯୋଜନାଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ମସିହାରେ ଆରମ୍ଭ କରିଥିଲେ। ଏହାଦ୍ୱାରା କ'ଣ ହେଉଥିଲା ନା ପୁରୁଷ ଚାଷୀମାନଙ୍କୁ ଅଲ୍ ଇଣ୍ଡିଆରେ 6000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଥିଲା। ତାପରେ କ'ଣ ହେଇଛି ନା ଏହି 6000 ଟଙ୍କାଟି 4 ମାସ ବ୍ୟବଧାନରେ 2000 ଟଙ୍କା ଲେଖାଏଁ କରିକି ତିନୋଟି କିସ୍ତିରେ ଦିଆଯାଉଥିଲା, ଆପଣମାନେ ଜାଣିଥିବେ ପୂର୍ବରୁ। ଯେଉଁ ମହିଳାମାନଙ୍କୁ ମିଳିବ ଏଇ 6000 ଟଙ୍କା, ତ ଆପଣମାନେ କିପରି କରିପାରିବେ, ତ କ'ଣ ରହିଛି ଡକୁମେଣ୍ଟ କିମ୍ବା କିପରି ଫର୍ମ ଆପ୍ଲାଏ କରିପାରିବେ, ତ ଦେଖନ୍ତୁ, ମୁଁ କହିଦେଉଛି। ଆପଣଙ୍କର ପ୍ରଥମେ କ'ଣ ରହିଛି ନା ଆଧାର କାର୍ଡ଼। ଆଧାର କାର୍ଡ଼ ସହିତ ଆପଣଙ୍କର ଫୋନ୍ ନମ୍ବର କିମ୍ବା ମୋବାଇଲ ନମ୍ବରଟି ଯେଉଁ ରହିଥିବ, ତାହା ଲିଙ୍କ୍ ହୋଇଥିବା ଆବଶ୍ୟକ, କାହିଁକିନା ସେଇଟା ଭେରିଫାଇ ହେବ। ତାପରେ ଆମର ସେକେଣ୍ଡରେ ଆସିଯାଉଛି କ'ଣ ନା ଆପଣଙ୍କର ବ୍ୟାଙ୍କ ପାସବୁକ୍, କାହିଁକିନା ବ୍ୟାଙ୍କ ପାସବୁକ୍ ଟଙ୍କା ଆସିବ। ତାପରେ ଆମର କ'ଣ ଅଛି ନା ଆପଣଙ୍କର ଜମି ପଟ୍ଟା ଥିବା ଆବଶ୍ୟକ, ଜମି ପଟ୍ଟା। ତ ଏହିଗୁଡ଼ିକ ଯଦି ଆପଣଙ୍କ ଘରେ ଥିବ, ତ ଆପଣ ବି ଏଇ ପିଏମ୍ କିଷାନ ଯୋଜନାରେ ବା ମହିଳାକୁ ଯେଉଁ ଟଙ୍କା ମିଳିବ, ଏଥିରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ କ'ଣ ରହିଛି ନା କେଉଁମାନେ, କେଉଁ ହିତାଧିକାରୀମାନେ ଏହା ପାଇବାକୁ ଯୋଗ୍ୟ, ତ ମୁଁ କହିଦେଉଛି। ଦେଖନ୍ତୁ, ଯଦି ଆପଣଙ୍କର ବୟସ 25 ବର୍ଷରୁ ଅଧିକ ହୋଇଥିବ, ତାହେଲେ ଆପଣ ମଧ୍ୟ ଏ ଚାଷୀ ମହିଳା ଯେଉଁ ଯୋଜନାଟି ଅଛି, ସେଇଥିରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ କ'ଣ ଆସିଯାଉଛି ନା ଆମର ମହିଳାଙ୍କର ନାମରେ ଜମି ପଟ୍ଟା, ଆପଣଙ୍କ ଯେଉଁ ଜମି ପଟ୍ଟା, ଜାଗାବାଡ଼ି ପଟ୍ଟା, ଆପଣଙ୍କ ଯିଏ ବି ଆପ୍ଲାଏ କରିବେ ମହିଳାଙ୍କ, ସେଇ ମହିଳାଙ୍କ ନାଁରେ ଜମି ପଟ୍ଟାଟି ରହିଥିବା ଆବଶ୍ୟକ। ତାପରେ କ'ଣ ଅଛି ନା ଦେଖନ୍ତୁ, ମହିଳାଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ। ମୁଁ ଏବେ କହିଦେଇଛି। ତ ଏଇତିକ ହେଉଛି ଟୋଟାଲ୍ ସମ୍ପୂର୍ଣ୍ଣ ତଥ୍ୟ। ତ ଡେରି ନକରି ଯାଆନ୍ତୁ, ଯାଇକି ଆପ୍ଲାଏ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ।